ନାଇଁ, ଟପ୍ ଲିଷ୍ଟରେ ମୁଁ ନାହିଁ, ବହୁତ ଜଣ ଅଛନ୍ତି। ବାସ୍ ଚାଲିଛି ମ୍ୟୁଜିକ୍ ଭିଡ଼ିଓ। ମୋତେ ଗୀତ କରିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ଯେତେବେଳେ ବି ଫିଲ୍ମରୁ ଟାଇମ୍ ମିଳେ କି ଯେତେବେଳେ ଯେତେ ବି ବିଜି ସ୍କେଡ୍ୟୁଲ୍ ଥାଏ, ମୁଁ ମ୍ୟୁଜିକ୍ ଭିଡ଼ିଓକୁ ଟିକେ ଡିନାଏ କରିପାରେନି। ଯଦି ଗୀତ ଭଲ ଲାଗେ ଆଉ ବାକି ସବୁ ଜିନିଷ ଓଭରଅଲ୍ ସବୁ ଠିକ୍ଠାକ୍ ଥାଏ, ତାହେଲେ ମୁଁ କରିଦିଏ ମ୍ୟାନେଜ୍ କରିକି ମୋ ସ୍କେଡ୍ୟୁଲ୍କୁ।
ଏପଟେ ଗୀତର ସୁଟିଂ ଚାଲିଛି, ଖରା ବହୁତ ଜୋର ହେଉଛି, ପୁରା ଝାଉଁଳି ଗଲେଣି ଆପଣ। କେମିତି କ'ଣ ସବୁ ମ୍ୟାନେଜ କରନ୍ତି?
ଆକ୍ଚୁଆଲି ଏଇ ଯେଉଁ ଝାଉଁଳି ଯାଇଛି ନା, ଅଲରେଡ଼ି ତା ପୂର୍ବ କାମ ଗୁଡ଼ାକର ପ୍ରେସର ପାଇଁ ଏତେ ଝାଉଁଳି ଦେଖାଯାଉଛି। ଆଜି କହିବାକୁ ଗଲେ ଖରା ଟିକେ କମ୍ ଅଛି, ଭଗବାନ ସାଥ ଦେଇଛନ୍ତି। ଟିକେ ଥଣ୍ଡା, ଆମର ପ୍ରଡ୍ୟୁସର ସାର୍ ସବୁ ଆଣିକି ଥଣ୍ଡା ପିଆଉଛନ୍ତି। ଆମେ ପୁରା ଏନର୍ଜେଟିକ୍ ରହିବା ପାଇଁ ORS and all, ଯାହା ଯେତେବେଳେ ମାଗୁଛି ଖାଇବା ପାଇଁ, ପଇଡ଼ ବି ପିଇଛି, ଦହିବରା ବି ଖାଇଛି। ତ ସବୁ ଖାଇକି ଯଦି ଏମିତି ଦେଖାହେଉଛି, ତାହେଲେ ଆଉ କ'ଣ କରିପାରିବା? ସୂର୍ଯ୍ୟ ଦେବତାଙ୍କୁ ଟିକେ ଆମେ ପ୍ରେ କରି କରି ଚାଲିଛୁ ଯେ ଟିକେ ଧୀମା ରଖନ୍ତୁ ତାଙ୍କର ଲାଇଟ୍ଟା, ଏତେ କଷ୍ଟ ଦିଅନ୍ତୁନି। ଆଉ ସବୁ ଆମେ ଟ୍ରାଏ କରୁଛୁ ଯେ ଗୋଟେ ଭଲ ସଙ୍ଗଟା ଆପଣମାନଙ୍କୁ ପ୍ରେଜେଣ୍ଟ କରିବା ପାଇଁ।
କେତେ ଏନ୍ଜୟ କରନ୍ତି ଗୀତରେ ଆପଣ? ଗୀତ ଯେତେବେଳେ ବାଜେ, କୁକିଜ୍ କେତେ ଏନ୍ଜୟ କରି ଗୀତରେ ପରଫର୍ମାନ୍ସ ଦିଅନ୍ତି?
ବହୁତ। ଇଭେନ୍ ମୁଁ ଖାଇବା ପିଇବା ଭୁଲିଯାଏ। ମୁଁ ଭାବେନି ଯେ ହଁ, ମ୍ୟୁଜିକ୍ ଭିଡ଼ିଓ ମୁଁ ଟିକେ ଟାଇମ୍ ଟେବଲ୍ ଦେଖିବି ଆଉ ପ୍ରପର୍ ଟାଇମ୍। 4ଟାରେ କହିଲେ 4ଟାରେ ଉଠିଯାଏ, 5ଟାରେ କହିଲେ 5ଟାରେ ଉଠିଯାଏ। ତ ମୋର ସେମିତି କିଛି ଟାଇମ୍ ଟେବଲ୍ ନଥାଏ। ମୋତେ ସୁଟିଂର କଲ୍ ଟାଇମ୍ ଯାହା ଥାଏ, ମୁଁ ସେଇ ହିସାବରେ ଉଠିଯାଏ।
ସୁଟିଂ ଟାଇମ୍ରେ ଆପଣ ମୋବାଇଲକୁ କେତେ ଟାଇମ୍ ଦିଅନ୍ତି?
ବିଲକୁଲ ଧରେନି। ଯେତେବେଳେ ଆମର ରିଲ୍ସ ଫିଲ୍ସ, ଯେତେବେଳେ ଆମ ସଙ୍ଗ ରିଲେଟେଡ୍ କିଛି ରିଲ୍ସ ବନେଇବାର ଥାଏ ପ୍ରମୋସନ୍ ପାଇଁ, ବାସ୍ ମମି ହିଁ ବନେଇ ଦିଅନ୍ତି। ତାଙ୍କ ପାଖରେ ମୋର ଫୋନ୍ଟା ପୁରା ଲକ୍ ହେଇକି ଥାଏ। ତ ଯାହା ଖାଲି କଲ୍ ଆସେ ଅର୍ଜେଣ୍ଟ କି ହଁ ଗୋଟେ କେଉଁ କାମ ପାଇଁ କଲ୍ ଆସିଲା, ମୁଁ ତାକୁ ହିଁ କେବଳ ଆଟେଣ୍ଡ କରେ। ଫୋନ୍ ଧରିଲେ କାମ ହେଇପାରିବନି, ଏଇଟା ସତ କଥା।
କୁକିଜ୍ କେତେ ପଞ୍ଚୁଆଲିଟି?
ସେଇଟା ଆମ ଡିରେକ୍ଟର ସାର୍ କହିବେ ଆଣ୍ଡ ଆମ ଟୋଟାଲ ଟିମ୍ କହିଲେ I think ସେଇଟା ବେଶୀ ଭଲ ଲାଗିବ। ମୁଁ ମୋ ନିଜ ପାଟିରେ ନିଜ ତାରିଫ କରିବା ପାଇଁ ଚାହେଁନି। ବାସ୍ କହିବାକୁ ଗଲେ ମୁଁ ଟିକେ ସମୟକୁ ବହୁତ ଗୁରୁତ୍ୱ ଦିଏ। ଏଇଟା ସମସ୍ତେ କୁହନ୍ତି ବି, ଖୁସି ଲାଗେ କି ହଁ, ମୁଁ ନିଜ କାମ ପାଇଁ ଟିକେ ଡେଡିକେଟେଡ୍ ଆଉ ସବୁବେଳ ପାଇଁ କି ଡେଡିକେଟେଡ୍ ରହିବାକୁ ହିଁ ଚାହିଁବି। ସେଥିପାଇଁ ହୁଏତ ଭଗବାନଙ୍କ ଆଶୀର୍ବାଦ ରହିଛି ଆଉ ଆପଣମାନଙ୍କ ଭଲ ପାଇବା ରହିଛି।
ଗୀତରେ ରିଲ୍ସ କେମିତି ଭଲ ହବ ତ ମାର୍କେଟ ଧରିବ।
ସେଇଟା ଆମ ଡାନ୍ସ ବହୁତ ବଢ଼ିଆ ହେଇଛି। ଆମର ମଣ୍ଟୁ ଭାଇ ଯିଏ ଡିରେକ୍ଟର ଅଛନ୍ତି, ସେ ନିଜେ ସଙ୍ଗଟାକୁ କୋରିଓଗ୍ରାଫି କରିଛନ୍ତି ଆଉ ବହୁତ ୟୁନିକ୍ ୟୁନିକ୍ ଷ୍ଟେପ୍ ଅଛି। ଯେଉଁ ଡୁଏଟ୍ ପରଫର୍ମାନ୍ସ ଅଛି, ବହୁତ ୟୁନିକ୍ ଅଛି। ତ I think ସେସବୁ ହୁକ୍ ଷ୍ଟେପ୍ ଗୁଡ଼ାକ ରିଲ୍ସରେ ଟ୍ରେଣ୍ଡିଂରେ ଆସିବ, ସେଟା ଆମେ ସମସ୍ତେ ଆଶା କରୁଛୁ। ବାକି ଭିଉର୍ସଙ୍କ ଉପରେ ରହିଲା ଡିପେଣ୍ଡ।
ନ୍ୟୁ କମର ଯେତିକି ଅଛନ୍ତି।
ଅଡ଼ିଓ ରିଲିଜ ହେଇସାରିଲାଣି ନା ଡାଇରେକ୍ଟ ଭିଡ଼ିଓ ଅଡ଼ିଓ?
ନାଇଁ, ଅଡ଼ିଓ ରିଲିଜ୍ ହେଇନି। ବାକି କ'ଣ ପ୍ଲାନ୍ ଅଛି ସେଟା ପ୍ରଡ୍ୟୁସର ସାର୍ ଜାଣିଥିବେ। ତ ବାକି ରହିଲା ଏବେ କେବଳ ଆମର ଭିଡ଼ିଓ ହିଁ ସୁଟ୍ ଚାଲିଛି, ବହୁତ ଜଲ୍ଦି ଆସୁଛି audio video both.
New କମର ଯେତିକି ଅଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ?
ନ୍ୟୁ କମର୍ସ ମାନେ ଯେତେ ଅଛନ୍ତି ଆମର, ଯେଉଁମାନେ ଚାହୁଁଛନ୍ତି କି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ କି ଟୋଟାଲ ଏଇ କଳା ଲାଇନ୍ରେ ଆସିବା ପାଇଁ ଚାହୁଁଛନ୍ତି, ନିଜକୁ ଟିକେ ଭଲସେ ଗ୍ରୁମ୍ ଅପ୍ କରାନ୍ତୁ, ନିଜେ ଟିକେ ୟୋଗା, ଏକ୍ସରସାଇଜ୍ ଆଣ୍ଡ ନିଜର ଯେଉଁ ଆକ୍ଟିଭିଟିଜ୍ ଅଛି ସେ ସବୁକୁ ଟିକେ ଡେଭଲପ୍ କରାନ୍ତୁ। ଆକ୍ଟିଂ ହଉ, ନିଜର ଏକ୍ସପ୍ରେସନ୍ ହଉ, ନିଜର ଡାନ୍ସ ହଉ, ସବୁ ଉପରେ ଟିକେ କାମ କଲେ ନା ଟିକେ ବେଟର୍, ମାନେ ନିଜ ପରଫର୍ମାନ୍ସଟା ସେତେ ଫୁଟିକି ଦେଖାଯିବ।
ଆମେ ଦେଖୁଥିଲି ସୁଟିଂ ସେଟା, ଆପଣ ସେ ବେଙ୍ଗଲ ଡ୍ୟାନ୍ସର ଆପଣ ମିଶି ଯାଉଥିଲେ, ଆପଣ ଚିହ୍ନି ନଥିଲେ ଆପଣ କୁକି।
ହଁ, ସେମାନେ ବହୁତ ପ୍ରିଟି। ଆକ୍ଚୁଆଲି ଆମେ ଚାହିଁଥିଲୁ କି ପୁରା ଟୋଟାଲ ଗୋଟେ ଟିମ୍ ଆମର ସେମ୍ ଆଉଟଫିଟ୍ରେ ଏମିତି ଲାଗିବା ଦରକାର ଯେ ଆମେ ବି ପଛପଟେ ଡାନ୍ସ କରୁଛୁ, ମାନେ ଆମର ରିଫ୍ଲେକ୍ସନ୍ ବଗେରା ସେମ୍ ହିଁ ଲାଗୁ। ଆମେ ଆଉ ମାନେ ମୁଁ ଆଉ ସନୋଜ ପଛପଟେ ବି ମୁଁ ଆଉ ସନୋଜ ହିଁ ଲାଗୁ। ତ ଏଇଟା ଗୋଟେ ଅଡ଼ିଏନ୍ସକୁ ଦେଖିବାର ଯେଉଁ ନଜରିଆ ଥିବ ନା, ସେଟା ଟିକେ ଡିଫରେଣ୍ଟ ଲାଗିବ। ଏମିତି ଜଣାପଡ଼ୁନି, ବଟ୍ ସମସ୍ତେ ଗୁଡ୍ ଲୁକିଂ ଅଛନ୍ତି, ବହୁତ ଭଲ ପରଫର୍ମର ଅଛନ୍ତି, ସେଇଥିପାଇଁ ତ କାଲକାଟାରୁ ଆସିଛନ୍ତି।
ଗୀତଟି କେବେ ରିଲିଜ ହବ?
ସେଇଟା ଆମର ପ୍ରଡ୍ୟୁସର ସାର୍ କୁନା ଭାଇ ଜାଣିଛନ୍ତି ଆଉ ମଣ୍ଟୁ ଭାଇ ଜାଣିଛନ୍ତି। ଡିଟେଲ୍ସରେ ତ ଜାଣିନି, ଆଜି ତ first day shoot. Let's see, I hope କି ବହୁତ ଜଲ୍ଦି ଆସିବ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।